ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରରେ ସୁଅ ଛୁଟିଛି ମଦର ବନ୍ୟା, ସବୁ ଚୁପ୍। 419 ଲିଟର ବିଦେଶୀ ମଦ ଜବତ, ଜଣେ ଥାନାରେ ଅଟକ। ତାଳଚେର ଶିଳ୍ପନଗରୀ ଅଞ୍ଚଳରେ ଏବେ ଢାବା, ପାନ ଦୋକାନଠାରୁ ଆରମ୍ଭ କରି ଗଳିକନ୍ଦିରେ ଦେଶୀ ଓ ବିଦେଶୀ ମଦର ବନ୍ୟା ଛୁଟି ଚାଲିଥିବା ଦେଖିବାକୁ ମିଳିଛି। ଏହା ଉପରେ କାହିଁକି ଯେ ରୋକ ଲାଗୁନାହିଁ, ତାହା ନେଇ ବର୍ତ୍ତମାନ ଅଞ୍ଚଳରେ ଉଠିଛି ପ୍ରଶ୍ନ। ତାଳଚେର ସହରଠାରୁ ଆରମ୍ଭ କରି ଗୋପାଳପ୍ରସାଦ, କୁମୁଣ୍ଡାଠାରୁ କନ୍ଦବେରେଣୀ ଦେଇ ଗଡ଼ିବନ୍ଧ ଅଞ୍ଚଳରେ ରହିଥିବା ସମସ୍ତ ଢାବାଗୁଡ଼ିକରେ ଖୋଲାମଖୋଲା ଭାବେ ଦେଶୀ ଓ ବିଦେଶୀ ମଦର କାରବାର ଅଭିଯୋଗ ହେଉଥିଲେ ମଧ୍ୟ ଏଠାକାର ଅବକାରୀ ଓ ପୁଲିସ କିପରି ଚୁପ୍ ରହୁଥିବା ଘଟଣା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍କ୍ୱାଡ୍ ଆଜି ତାଳଚେର ବ୍ଲକ ଅନ୍ତର୍ଗତ ବଲ୍ହର ଛକ ନିକଟସ୍ଥ ସନ୍ଥପଡ଼ାସ୍ଥିତ ଏକ ମିନି କାଉଣ୍ଟରରେ ଅତର୍କିତ ଚଢ଼ାଉ କରି ବେଆଇନ ଭାବେ ବିକ୍ରି ହେଉଥିବା 419 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରି ଜଣକୁ ଗିରଫ କରିଥିବା ଘଟଣା ତାଳଚେର ଅଞ୍ଚଳର ଚର୍ଚ୍ଚାର ମୁଖ୍ୟ ବିଷୟ ହୋଇଛି। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କଥା ଆସେ, ସେହି ବେଆଇନ ମିନି କାଉଣ୍ଟର ଦୋକାନକୁ ଏତେ ଶହେ ମଦ କେଉଁଠାରୁ ଆସିଲା ଓ ତାକୁ କିଏ ଦେଉଥିଲା, ତାହା ଚର୍ଚ୍ଚା ପରିଧିକୁ ଆସିଛି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାହାର ମୁଖ୍ୟ କରାପଟଦାରକୁ ପୋଲିସ କାହିଁକି ଗିରଫ କରୁନାହିଁ, ତାକୁ ନେଇ ବିଭିନ୍ନ କଳ୍ପନାଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ମୁଖ୍ୟ ବ୍ୟବସାୟୀ ତାଳଚେରର ଭିନ୍ନ ଭିନ୍ନ ଅଞ୍ଚଳରୁ କେତେ ଶହେ ମଦ ଯୋଗାଉଥିବ, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।